ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଦେଖାଗଲା ଉତ୍ତେଜନା। ବରଗଡ଼ ବରାହଗଡ଼ା ପାଖରେ ଥିବା ଏକ ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କ ମୃତ୍ୟୁ ପରେ ସମ୍ପର୍କୀୟ ବିଳମ୍ବରେ ଜଣାଇବାରୁ ତାତିଲେ ଲୋକେ। ଶବକୁ ଏନ୍ଏଚ୍ ଉପରେ ରଖି ରାସ୍ତାରୋକ କରିଥିଲେ ବରଗାଁ ଜନସାଧାରଣ। ମୃତକ ହେଲେ 42 ବର୍ଷୀୟ ଜୟକୁମାର ବିଶ୍ୱାଳ। ସେ କିଛିଦିନ ହେବ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ମୃତ୍ୟୁକୁ ନେଇ ହସ୍ପିଟାଲ ନାଁରେ ଅଭିଯୋଗ ହୋଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ହସ୍ପିଟାଲ ଅତିରିକ୍ତ ଜେନେରାଲ ମ୍ୟାନେଜର। ସେ କହିଛନ୍ତି, ଲିଭର ଜନିତ ରୋଗରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ଗ୍ରାମବାସୀ ମଦ୍ୟପ ଅବସ୍ଥାରେ ହସ୍ପିଟାଲକୁ ଆସି ଏଭଳି କାଣ୍ଡ ଘଟାଇଥିଲେ।
ନୁନିଆ ଜାମପାଲି, ମୁଁ ହେଉଛି ତାର ଭେନେଇ। ଆମେ ବିକାଶକେ ଆଣିଥିଲୁ, ସେତେବେଳେ ସ୍ଥିତି ଭଲ ଥିଲା। ଆଉ ତାପରେ କିନି ଦିନେ ହାର୍ଟଷ୍ଟ୍ରୋକ୍ ହେଲା ବେଲେ ଆର୍ ପମ୍ପିଂ କଲେ ଜାକି ଜାକି, ଆର୍ ସେତ୍କି ଦିନୁ ବନ୍ଦ ହେଇଗଲା ତାର। ଆର୍ ଆଇସିୟୁକେ ଭର୍ତ୍ତି କରିଛନ୍, ସେତ୍କି ଦିନୁ ତାର ଡେଥ୍ ହେଲାନ। ଢୁକି ନ ଦେବାର କାହାକେ, ଆଇସିୟୁକେ କାହାକେ ଢୁକି ନ ଦେବାର, ସେତ୍କି ଦିନୁ ଡେଥ୍ ହେଲାନ। ଏ ଦେଖ, 3 ଦିନ ହେଲାନ, ଲାଷ୍ଟ ଫୁଲି ଗଲାନ ଦେଖ ପାଲକେ। ସେଟା ବି ଆମେ ମାରିଲୁ 8 11 ବଜେନୁ ଡେଡ୍। 11 ବଜେ ରିପୋର୍ଟ ଦେଲେ। ସେତ୍କି ବେଲୁ ଏମାନେ ବିଲିଂ କରୁଛନ୍ ଯେ କରୁଛନ୍ ଯେ କରୁଛନ୍ ଯେ 3-4 ବଜେଲାନ ବିଲିଂ କରୁଛନ୍ ଆର୍ ଆମକୁ ଲାଷ୍ଟ ନାଇଁ ଦେ ବୋଲେ ସବୁ ପିଲା ହେଟା ହଙ୍ଗାମା କରୁଛନ୍। ଆର୍ କାଁ ଗାଁ ଲାଗି ଲୋକ ଭୁକା ହଉଛନ୍, ଟାକିଛନ୍ ସେମୁ ଆର୍ ଏଇଟା କରୁଛନ୍।
ଦେଖୁନ୍, ମୋତେ ଖବର ଆସିଥିଲା, ମୁଇଁ ଆସିଥିଲି ହସ୍ପିଟାଲକେ ଏ ବିଷୟ ନେଇକରି। ଯେନ୍ ବିଶ୍ୱାଲ ଖରାପ ହେଲେ, ମୁଇଁ ହସ୍ପିଟାଲ ଆସିଲି। ମୁଇଁ ଖବର ପାଇଲି, ଗାଁର ଆମର ଯେନ୍ ଟିକୁ ବେହେରା, ସେ ମୋତେ ଫୋନ୍ କରିଥିଲେ। ମୁଇଁ ଆସିକରି କଥାବାର୍ତ୍ତା ହେଲି, ଡିସଚାର୍ଜ କରବା ଲାଗି ସବୁ କରବା ଲାଗି କଥାବାର୍ତ୍ତା ହେଇଥିଲି। ଆଉ ସେମାନେ ଯେନ୍ ଅଭିଯୋଗ କରିଛନ୍ ଯେ ପ୍ରକୃତରେ ଡେଥ୍ ଆଜି ନାହିଁ ଆଉ ଗତକାଲିକି ପରଦିନ ହେଲାନ ବୋଲିକିରି। ଆଉ ଯଦି ସେ, ମୁଇଁ ତାଙ୍କୁ କହିଲି ଯେ ଅଭିଯୋଗ ଯଦି କରୁଛନ୍ ବୋଲେ ପୋଷ୍ଟମର୍ଟମ୍ କଲେ ଜଣାପଡ଼ବ। ପୋଷ୍ଟମର୍ଟମ୍ କଲେ ଯେ ଦୋଷୀ ହେ ସେ ମାନେ ଦଣ୍ଡ ପାଇବା, ଏ କଥା ମୁଇଁ କହିଥିଲି। ଆର୍ ଆଜି ବି ଇହାଦେ ବି ମୁଇଁ କହୁଛେଁ, ଯଦି ଆମେ ପୋଷ୍ଟମର୍ଟମ୍ ନାଇଁ କର୍ମା ବେଲେ ଯେନ୍ ଅଭିଯୋଗଟା ଆମେ କରୁଛୁ ସେଟା କେନ୍ତା ରକମ ଜାଣିପାର୍ମା ଯେ ପ୍ରକୃତରେ ସତ୍ ଆଏ କି ନୁହେଁ? ତ ମୁଇଁ ଇହାଦେ ବି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ପୋଷ୍ଟମର୍ଟମ୍ କରୁ, ଡକ୍ଟରକେ ବିଶ୍ୱାସ କରୁ। ଆଉ ଯଦି ବିଶ୍ୱାସ ନାଇଁ କର୍ମା, ନାଇଁ ହେଇପାରେ। ପୋଷ୍ଟମର୍ଟମ୍ କରୁ, ଆମେ ବୁଲା ନ କରୁ, ଅସୁବିଧା କାଣା ଅଛି? ଆଉ କେନ୍କେ ନେଇକିରି କରୁ, କିନ୍ତୁ ସରକାରୀ ସ୍ତରରେ ହେବା ପୋଷ୍ଟମର୍ଟମ୍। ତ ଏନ୍ତା ପ୍ରାଇଭେଟଲି ନାଇଁ ହେଇପାରେ, ସରକାରୀ ସ୍ତରରେ ହେବା। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ବା। ଯଦି ସେଟା ତାଙ୍କର ଅଭିଯୋଗ ସତ୍ ହେଇପାରବା, ସତ୍ ଯଦି ବାହାରବା ବେଲେ ନିଶ୍ଚିତ ଭାବେ ଦୋଷୀକେ ଦଣ୍ଡ ମିଲବାର କଥା, ସେ ଯିଏ ବି ହେଇଥାଉ।
ତ ଦେଖା ଦେଖି କରବାର୍ ଲାଗି ଯାଇନା ଦେଲେ, ଯେନ୍ଥିଲାଗି ଆଜି ସକାଳୁ ଆମେ କହିଲୁ କି ନା, ଆମେ ଅଲଗା ହସ୍ପିଟାଲକେ ରେଫର କରୁନ୍, ତ ଆମେ ସେନ ଦେଖାମୁ, ନହେଲେ ଆମେ ଯଦି ରୋଗୀ ସାଙ୍ଗେ କିଛି ଦେଖା ଚାହା ନାଇଁ ପାରବା। ତ ସେମାନେ କହିଲେ, ଆଜି ସକାଳେ କହିଲେ କି ନାଇଁ, ତାର ରୋଗୀର ଡେଥ୍ ହେଇଯାଇଛି।
ପେସେଣ୍ଟଟା ତ ଆମର ପାଖେ, ମୁଇଁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ବିକାଶର ଡକ୍ଟର ଦିନେଶ। ପେସେଣ୍ଟ ଆମର ପାଖେ 8 ତାରିଖ ଆଡ଼ମିଟ୍ ହେଇଥିଲେ। ତାଙ୍କର ଡାୟଗ୍ନୋସିସ୍ ଥିଲା, ସେ ପ୍ରବଳ ମଦ ପିଇକରି ତାଙ୍କର ଅଲରେଡ଼ି ଲିଭର ଖରାପ ଥିଲା, 60-70% liver already damage ଥିଲା। ତ ସେ ଆସିଥିଲେ, ତାପରେ ପେଟରେ ପାଣି ଥିଲା, ଗୋଡ଼ ଫୁଲିଥିଲା ପେସେଣ୍ଟ, ତାପରେ ଠିକ୍ ହୋସ୍ରେ ନାଇଁ ଥାଇ, ତାକୁ ଆମେ ଏନକେଫାଲୋପାଥି ବି କହେସୁଁ, ଏସବୁ ବେମାରୀ ଥିଲା। ପରିସ୍ରା ବି ତାଙ୍କର କମ୍ ହେଉଥିଲା, କିଡ଼ନୀ ଲାଗି ତାଙ୍କର ଏଫେକ୍ଟ ବି ପଡ଼ୁଥିଲା। ତ ଏସବୁ ଲାଗି ସେ ଆଡ଼ମିଟ୍ ହେଲେ। ତ 8 ତାରିଖନୁ 9 ତାରିଖ ତକ ତାଙ୍କର ଇମ୍ପ୍ରୁଭମେଣ୍ଟ ବି ହେଉଥିଲା। ତାପରେ 10 ତାରିଖ ଗୋଟେ ଇନସିଡେଣ୍ଟ ହେଲା। କାଣା ହେଲା, ସେ ତାଙ୍କର ସାଙ୍ଗମାନେ ସେନୁ ପଇଡ଼ରେ ମଦ ଭରିକି ଆନିକି ପେସେଣ୍ଟ ପାର୍ଟି ପେସେଣ୍ଟକୁ ଦେଇଛନ୍। ତ ପେସେଣ୍ଟ ପିଇଛେ ବି, ସେ କେନୁ ଆସିଲା, କାଣା ଆସିଲା, ଆମେ ଜାଣି ନା ପାରବାର୍। ବଟ୍ ତାପରେ ବି ଯେତେବେଳେ କଥାଟା ଆମର ଗୋଚରକେ ଆସିଲା, ଆମେ ତାଙ୍କର ଆକ୍ସନ୍ ନେନୁ, ତାଙ୍କୁ ମନା କଲୁ ତାଙ୍କ ସାଙ୍ଗମାନକେ ନାଇଁ ଆସିବ ଇନକେ। ଆଉ ଟ୍ରିଟମେଣ୍ଟଟା ସେମ୍ କଣ୍ଟିନ୍ୟୁ ହେଲା, ପେସେଣ୍ଟ ଭଲ୍ ବି କରୁଥିଲା। ତାପରେ କାଣା ହେଇଛେ, ଆରାଉଣ୍ଡ 10 ତାରିଖ ଆଡ଼କେ ତ ଇମାନେ କାଣା କରିଛନ୍, ସେନୁ ଜବରଦସ୍ତି ତାକେ ପେସେଣ୍ଟକେ କିଛି ଖୁଆବାର ଉଦ୍ୟମ କରିଛନ୍। ପେସେଣ୍ଟ ଯେତେବେଳେ ତାର ହୋସଟା ଠିକ୍ ସେ ନାଇଁ ରହୁଥି, ଆମେ ତାକୁ ଟିକେ କହିଥିଲୁ କି ଲିକ୍ୱିଡ଼ ଡାଏଟ୍ ଦେବାର୍ ଲାଗି। ସେମାନେ ଜବରଦସ୍ତି ବୋଧେ ଖୁଆଇଛନ୍ ପେସେଣ୍ଟ ଖାଇବା କହିକି, ପେସେଣ୍ଟଟା ଏସ୍ପିରେଟ୍ କରିଛେ। ଏସ୍ପିରେଟ୍ ମାନେ ଜଣେ ଜବରଦସ୍ତି ପେସେଣ୍ଟ ଖାଇ ନାଇଁ ପାରୁଥିବା, ତାକେ ଜବରଦସ୍ତି କୁଚି ଯଦି ଖୁଆଇ ଦିଆଯାଏ, ପେସେଣ୍ଟର ଖାଦ୍ୟ ନଳୀକେ ଖାଦ୍ୟ ଯିବାର ଅପେକ୍ଷା ସେ ଶ୍ୱାସନଳୀକେ ପଳେଇ ଆସି। ତ ସେ ଶ୍ୱାସନଳୀକେ ଖାଦ୍ୟଟା ପଳେଇ ଯାଇଛେ। ତ ସେ ସଡ଼ନ୍ ତାପରେ ଯେତେବେଳେ ଏସ୍ପିରେସନ୍ ନିମୋନିଆ କହେସୁଁ, ସେ ସଡ଼ନ୍ ଚୋକ୍ କରିଯାଇଛନ୍। ତାପରେ ଇମିଡ଼ିଏଟଲି ତାପରେ ଆମେ ଜଷ୍ଟ ରାଉଣ୍ଡ 2ଟାରେ ଯାଇଥିନି, ଇନସିଡେଣ୍ଟଟା ବୋଧେ 2:30 ବଜେ କେତେବେଳେ ଘଟିଛେ। ତାପରେ ସେମାନେ ରୋଗୀକେ ସାଙ୍ଗେ ସାଙ୍ଗେ ଆମର RMO, casualty staff ସବୁ ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ଆଇସିୟୁ ସିଫ୍ଟ କଲେ। ଆଇସିୟୁ ଗଲାବେଳକେ ତାର ବିପିଟା ବହୁତ ଫଲ୍ ହେଇଯାଇଥିଲା, ମାନେ ବହୁତ କମ୍ ଥିଲା। ତାପରେ ପେସେଣ୍ଟଟାର ହୋସ୍ ବିଲକୁଲ ନାଇଁ ଥାଇ। ତାପରେ ଅକ୍ସିଜେନ୍ ମାତ୍ରା ତା 60% ଥିଲା। ସାଙ୍ଗେ ସାଙ୍ଗେ ପେସେଣ୍ଟକେ ଇଣ୍ଟୁବେଟ୍ କରାହେଲା, ଭେଣ୍ଟିଲେଟର ପକାହେଲା। ସେନୁ ପେସେଣ୍ଟଟା 2 ଦିନ ତକ ରହିଲେ।
ମୁଁ ହେଉଛି Aparesh Bisoi, senior general manager operations. ଆଉ ପେସେଣ୍ଟ 8 ତାରିଖ ବୋଧେ ଆଡ଼ମିସନ୍ ହେଇଥିଲେ ଆମର ଏଠି। ଆଉ ତାଙ୍କର ବିଲ୍ ଯେଉଁ କହୁଛନ୍ତି 5 ଲକ୍ଷ, 5 ଲକ୍ଷ ଟଙ୍କା ବିଲ୍ ହେଇନି। ଏଇଟା ଆମ ପାଖରେ ଅଛି। ଏଠି 2 ଲକ୍ଷ ଟଙ୍କାର ବିଲ୍ ଅଛି, 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ବିଲ୍ ଥିଲେ। ଆଉ ଥିଲା ଯେ ପେସେଣ୍ଟ ଆଜି ବୋଧେ ସେଇ 12ଟା 11:55, 12 ୟା ଭିତରେ ଡେଥ୍ ହେଇଥିଲେ। ଆଉ ତାପରେ ଆମର ମିଷ୍ଟର ଅବନୀକାନ୍ତ ପଣ୍ଡା ଆମର ମ୍ୟାନେଜମେଣ୍ଟକୁ ଫୋନ୍ କରିଥିଲେ, କିଛି ଡିସକାଉଣ୍ଟ ଦିଆଯାଉ। ଆଉ ତାପରେ ଆମେ 11,000, ଆରାଉଣ୍ଡ 11,000 ଡିସକାଉଣ୍ଟ ଦେଇଥିଲୁ। ତାପରେ ସେ ଫେର ଫୋନ୍ କଲେ କି ନାଇଁ, ସେମାନେ ଦେଇପାରୁନାହାନ୍ତି, ଆଉ କ'ଣ କରିବା? ତ ଆମେ କହିଲୁ 50% ସେ ଡିମାଣ୍ଡ କରୁଛୁ। ଆମେ କହିଲୁ ଠିକ୍ ଅଛି, ଯେତିକି ଅଛି ଦିଅନ୍ତୁ, ନ ଦେଲେ ପଛେ ଆସିକି ଦେଇପାରିବେ। ଆଉ ଆମେ ବଡି ଯୋଉ ରେଡି କଲୁ, ରେଡି କରିକି ଦେଢ଼ ଘଣ୍ଟା ଭିତରେ ବଡିକୁ ରେଡି କରିଦେଇଥିଲୁ। ତାପରେ ତାଙ୍କୁ କମ୍ୟୁନିକେଟ୍ ବି ହେଲା, ଲୋକମାନେ ଯେ ଆସିଲେ, 50-60 ଲୋକ ଆସିଯାଇଥିଲେ, ବହୁତ ଝଗଡ଼ା କଲେ ହସ୍ପିଟାଲରେ। ଆଉ ସେମାନେ ଗଲେ ଫେର ବିଲ୍ ଦେବା ପାଇଁ, ପେମେଣ୍ଟ କରିବା ପାଇଁ, ଯେତିକି ଦେଇପାରିବେ ଦେଇପାରିବେ, ତାପରେ ଯିବେ। ତାପରେ ସେମାନେ ସେଇଠି ଯାଇକି କାଉଣ୍ଟରରେ ଝାମେଲା କରିଛନ୍ତି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।